ଓକେ, ତ ସାଉଣ୍ଡ ଆସୁନଥିଲା ନା? ଏବେ ଶୁଭାଯାଉଛି ତ? ଓକେ, ମୋର ମାଇକ୍ କନେକ୍ସନଟା ଲୁଜ୍ ହେଇଯାଇଥିଲା। ଠିକ୍ ଅଛି। ଓକେ, ନେକ୍ସଟ ଆମେ ଦେଖିବା ଆମର 45 ନମ୍ବର କ୍ୱେଶ୍ଚନ୍। ତ 45 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ତ 45 ନମ୍ବର ଆମର କ୍ୱେଶ୍ଚନରେ ଦିଆହେଇଛି, ଓକେ, ଜଣେ ଲୋକ ପ୍ରତି ଡଜନକୁ 21 ଟଙ୍କା ଦରରେ 60ଟି କମଲା କିଣିଲେ ଓ ଡଜନକୁ 24 ଟଙ୍କା ଦରରେ ବିକ୍ରି କଲେ, ତେବେ ତାଙ୍କର କେତେ ଲାଭ ବା କ୍ଷତି ହେଲା? ଠିକ୍ ଅଛି, ତ ଏଇଟା ଓକେ, ଠିକ୍ ଅଛି, thank you. ତ ସେ ପଚାରିଛି ଲାଭ ବା କ୍ଷତି ହେଇଛି। ତ ଏଠି ଆମର ସିମ୍ପଲ୍ କଥା ହେଉଛି, 21 ଟଙ୍କାରେ କିଣିଛି, 24 ଟଙ୍କାରେ ବିକିଛି, ମାନେ କ'ଣ ହେଇଛି? ଲାଭ ହେଇଛି। ତ ଏଠି କ୍ଷତିର ପ୍ରଶ୍ନ ଉଠୁନାହିଁ। ତ କେତେ ଆମର ଶତକଡ଼ା କିଛି ପଚାରି ନାହିଁ ସେ, ତାମାନେ ଏଠି ଆମେ 24ରୁ ସିଧା କ'ଣ କରିବା? 21 ବିୟୋଗ କରିଦେବା। ତ ଆସିଯାଇଛି କେତେ? 3 ଟଙ୍କା ଲାଭ। ତ ଏଠି ଆମର ଏ ଜାଗାରେ ଏ ନମ୍ବରରେ ଆନ୍ସର ଦିଆ ହେଇଛି। ଓହୋ, 60ଟି କମଲାକୁ କିଣିଲା ନା, ଠିକ୍ ଅଛି। ତ ଏଠି ଓକେ, ଏ ଜାଗାରେ ଆସିଯିବ କେତେ? ତାମାନେ 5 ଡଜନ, ୟା ସହିତ 5 ଗୁଣନ କରିଦେବା, ତ ବି ଆନ୍ସର ଆସିଯିବ 15। ଠିକ୍ ଅଛି, ଗୋଟେ ଡଜନରେ 3 ଟଙ୍କା ଲାଭ, 60ଟି ମାନେ ଆମର କେତେ ଡଜନ? 5 ଡଜନ। ତ 5 ଗୁଣନ କରିଦେବା, ତାମାନେ 15 ଟଙ୍କା ଆମର ଲାଭ। ଡଜନକୁ 3 ଟଙ୍କା ଲାଭ ହେଉଛି, ତାମାନେ 5 ଡଜନରେ ଲାଭ ହେଇଯିବ କେତେ? 15 ଟଙ୍କା। ଠିକ୍ ଅଛି, ଓକେ। ତ ଏଠି ଆମର ସରି ଇଏ ନାହିଁ, ଏଠି ଆମର ବି ନମ୍ବର ଆନ୍ସର ହେବ। ଠିକ୍ ଅଛି, ଏବେ ଚାଲିଯିବ ଆମର 46 ନମ୍ବର କ୍ୱେଶ୍ଚନ୍। ତ 46 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର କେତେ? ଠିକ୍ ଅଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ସେ ଅନ୍ତର ପଚାରିଛି। ତାମାନେ 6 ଅଙ୍କ ବୃହତ୍ତମ କ୍ଷୁଦ୍ରତମ ମାନେ 1ରେ କେତେଟା ଶୂନ? 5ଟା ଶୂନ। ଆଉ 4 ଅଙ୍କ ବୃହତ୍ତମ ମାନେ କେତେ ଆମର? 4ଟା 9। ଠିକ୍ ଅଛି, ଏବେ ୟାକୁ ଯଦି ଆମେ ବିୟୋଗ କରିଦେବା, ବିୟୋଗ କରିଦେଲେ 1, ଏ ଜାଗାରେ ମଧ୍ୟ ଆମର କେତେ ଅଛି? 9 ଅଛି ନା। ତ ଏଠି 0 0 0, ଏଠି ବି 9, ଏତିକି। ତ 9,000 90,001 କେଉଁଠି ଅଛି? ଏଠି ଆମର 1 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଚାଲିଯିବ ଆମର 47 ନମ୍ବର। 47 ନମ୍ବର କ'ଣ ଦିଆହେଇଛି? ଏଇ 56 ଓ 84 ଉଭୟ ପାଇଁ କେଉଁଟା, ମାନେ ୟା ପାଇଁ ଆମେ ଗୋଟେ କ'ଣ ଦେବା? ଆମେ ଗୋଟେ ଏହାର ମତ ଦେବା। ଠିକ୍ ଅଛି, ବା କେଉଁ ଉକ୍ତିଟି ଆମର ସତ୍ୟ ଅଛି ସେଇଟା ଆମକୁ କହିଛି। ତ ଏଠି ଦିଆହେଇଛି ଉଭୟ ମୌଳିକ ସଂଖ୍ୟା, ତ ବିଲକୁଲ ନାହିଁ, ଇଏ ତ ମୌଳିକ ସଂଖ୍ୟା କେବେ ବି ନାହିଁ, ଦୁଇଟା ଯାକ ଆମର ଯୌଗିକ ସଂଖ୍ୟା। ଉଭୟ ସହମୌଳିକ ସଂଖ୍ୟା, ତ ଇଏ ବି ଯୌଗିକ, ଇଏ ବି ଯୌଗିକ, ଇଏ ବି ସହମୌଳିକ ନାହିଁ। ଉଭୟ 14ର ଗୁଣିତକ, ଉଭୟ ଅଯୁଗ୍ମ ସଂଖ୍ୟା ତ ଉଭୟ ନୁହେଁ, ତ ଉଭୟ 14ର ଗୁଣିତକ ମାନେ 14 ଚଉ 56, 14 14 8, 14 ନୂଆ କେତେ? 14ର ଗୁଣିତକ ତ 14ରେ ହେଲେ 14 ଛକ ନା, 14 ଛକ 84। ତ ଆନ୍ସର ହେଇଯିବ ଆମର ସି ନମ୍ବର। ଠିକ୍ ଅଛି, ଏବେ ଆମେ ଦେଖିବା 48 ନମ୍ବର। ତ 48 ନମ୍ବରଟା ଭଲ କ୍ୱେଶ୍ଚନ୍ ଦିଆହେଇଛି। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦିଆହେଇଛି 200, ତେବେ କ୍ଷେତ୍ରଫଳ କେତେ? ତ 200 ମାନେ କ'ଣ? ବାହୁ ଗୁଣ ଆମର 4 ଗୁଣନ ବାହୁ ଦିଆହେଇଛି, 4 ଗୁଣନ ବାହୁ କେତେ ଦିଆହେଇଛି? 200। ତ ଏଠି ବାହୁ ବାହାରି ପଡ଼ିବ, କାହିଁକିନା କ୍ଷେତ୍ରଫଳ ପାଇଁ ଆମକୁ ବାହୁ ଦରକାର। ତ 200 ହରଣ 4 କଟିଗଲା, 4 50 200। ତ ଏଠି ଆସିଗଲା ବାହୁ କେତେ ଆସିଛି? 50 ଆସିଛି। 50 ଗୁଣନ 50, ବାହୁ ଗୁଣନ ବାହୁ ମାନେ ଆମର କ୍ଷେତ୍ରଫଳ ସୂତ୍ର, ତ 5 5 25 ଆଉ ଦୁଇଟା ଶୂନ, 2500 ବର୍ଗ ମିଟର। କେଉଁଠି ଅଛି? ଏଠି ଆମର ଡି ନମ୍ବରରେ ଅଛି। ଠିକ୍ ଅଛି, ଏଠି 2500 ମିଟର ବି ଦେଇଛି। ତ ଅନେକ ସମୟରେ ଆମର 2500 ଆସୁଛି, ଏଇଟା ପାଖରେ ଏଇଟା ଦେଖିକି ଲେଖିଦେବୁ, କିନ୍ତୁ ମନେ ରଖ ସବୁବେଳେ କ୍ଷେତ୍ରଫଳଟା ଆମେ କେଉଁଥିରେ ଲେଖିବା? ବର୍ଗ ମିଟରରେ ଲେଖିବା। ଠିକ୍ ଅଛି, ଓକେ। ସିଆଶ୍ରୀ ଖୁସି ଆଜି ହେଇଯାଇଛ କି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର 49 ନମ୍ବର। ତ 49 ଏବେ ଲଲିପପ୍ କ୍ୱେଶ୍ଚନ୍ ହେଇଯାଇଛି, କେତେ ଥର ଆମେ ଆଲୋଚନା କରୁଛୁ। ଲସାଗୁ ଦିଆହେଇଛି, ଗସାଗୁ ଦିଆହେଇଛି, ଆଉ ଗୋଟିଏ ସଂଖ୍ୟା ଦିଆହେଇଛି, ଅନ୍ୟ ସଂଖ୍ୟା ବାହାର କରିବାକୁ କହିଛି। ତାମାନେ ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ଲସାଗୁ ଗୁଣନ ଗସାଗୁ ବିଭକ୍ତ ଦତ୍ତ ସଂଖ୍ୟା କେତେ ଅଛି? 1558। ତ ଆକୁ ଯଦି ଆମେ କାଟିଦେବା, ଠିକ୍ ଅଛି, ଓକେ। ସିପୁନ ମଧ୍ୟ ଜଏନ୍ ହେଇଯାଇଛି।
ଗୁଡଲି ମଧ୍ୟ ମୋ ସହିତ ଜଏନ୍ ହେଇଯାଇଛି ନୂଆ କରିକି। ଓକେ, ତ ଫଟାଫଟ ମୋତେ କହିଲେ, ଏଇଟା କଟାକଟି କଲେ କେତେ ହେବ? 2ରେ କଟିବ। 2 ସତା 14, 1 ରହିଲା। 2 ସତା 14, 1 ରହିଲା। 2 ନୂଆ 18। ଏଇଟା 2ରେ କାଟିଦେଲେ କେତେ? 19 ନା? ତ ଏବେ 19 ଦେଇକି ଏଇଟା କଟିଯିବ ବୋଧେ ନା? 19ରେ କେତେ ହେବ? 19 38 76 ନା? 76। 19 ଦୁଗୁନି 19 ଚଉ 76। ତ ଏଠି ଆସିଲା ଆମର 1, 19 1 19, 21। ଏଇଟା କଟିଗଲା। ଏବେ 21 ଦେଇକି ଯଦି ଏଇଟା କାଟିବ, 3 4 9, ଏଇଟା 3ରେ କଟିବ। 3 ସତା 21। ଏଇଟା 3ରେ କାଟିଲେ 3 3 9, 3 ଦୁଗୁଣ 6, ରହିଲା କେତେ? 2। 3 ସତା 21। ଇଏ 3 1 3, 2 ରହିଲା। ଦେନ୍ 3 ଅଷ୍ଟା 24। ଏବେ 7ରେ କଟିଯିବ ଏଇଟା। 7ରେ କାଟିଦେଲେ 7 7 ଚଉ 28 ନା? 7 ଚଉ 28। 4 ଥାଇକି କେଉଁଟାରେ ଅଛି? ଏଇ ଗୋଟେରେ, ସିରେ ହିଁ ଅଛି। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ଆମର ଏଇଟା ସି। ତ କଟାକଟି ଟିକେ ବଡ଼ ଦିଆହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ଦିଆହେଇଛି। କ'ଣ ଦିଆହେଇଛି? ଗୋଟିଏ ବାଲକ ରାତି 9:30ରେ ଶୋଇଛି ଆଉ ସକାଳ 4:15 ସେ ଉଠି ଯାଇଛି। ତ କେତେ ସମୟରେ ସେ ଶୋଇଛି? ତା ମାନେ 9:30ରେ ସେ ଶୋଇଛି, ଉଠି ଯାଇଛି କେତେଟା? 4:15ରେ। ତାମାନେ ଏ ଜାଗାରେ 12ଟା ନିଶ୍ଚୟ ବାଜିଛି। ତ ଆଗେ ଆମେ 12ଟା ପର୍ଯ୍ୟନ୍ତ ହିସାବ କରିବା। 12ଟା ପର୍ଯ୍ୟନ୍ତ 9:30 ବିୟୋଗ କରିଦେବା। ତ ଏଠି ଆସିଯାଉଛି 0। ଏ ଜାଗାରେ 6 ଯିବ, 6ରୁ 3 ଗଲେ 3, ଏଠି ରହିଲା 11। ଏଠି ତ 2 ଘଣ୍ଟା 30 ମିନିଟ୍, ଆଉ ଏପଟେ ଅଛି 4 ଘଣ୍ଟା 15, ତାକୁ ଯୋଗ କରିଦେବା। ତ ଇଏ ଆସିଗଲା 5, ଏଠି ଆସିଲା 4, ଏଠି ଆସିଲା ଆମର 6। ତାମାନେ 6 ଘଣ୍ଟା 45 ମିନିଟ୍। 6 ଘଣ୍ଟା 45 ମିନିଟ୍ ହେବ କି? ତ ଏଇ ହଁ, 6 ଘଣ୍ଟା 45 ମିନିଟ୍ ଏଠି ଆମର ସି ନମ୍ବରରେ ଅଛି। ଠିକ୍ ଅଛି, ହବନି, ହେଇଯାଉଛି ତ। ଓକେ, ନେକ୍ସଟ ଆମେ ଦେଖିବା 51 ନମ୍ବର। ଗୋଟିଏ ଟ୍ରେନ୍ ଘଣ୍ଟାକୁ 80 କିମି ବେଗରେ ଯାତ୍ରା କରି 120 କିମି ଏକ ସ୍ଥାନକୁ ପହଞ୍ଚି ଯାଏ। ଠିକ୍ ଅଛି, ଯାତ୍ରା ଆରମ୍ଭ କରିବା ସମୟରେ ସକାଳ 10:50 ଘଣ୍ଟା, ତେବେ ଯାତ୍ରା ଶେଷ କରିବା ସମୟରେ କେତେ ହେବ? ଠିକ୍ ଅଛି, ତ ଘଣ୍ଟାକୁ କେତେ ଦିଆହେଇଛି? 80 କିମି ବେଗରେ ଯାଉଛି। ତ କେତେ ଦୂର ଯାଇଛି? 120 କିମି ଯାଇଛି। ତା ମାନେ ଆମେ ଏଠି ଲେଖିଦେବା କ'ଣ? 80 କିମି ଯାଉଛି 1 ଘଣ୍ଟା ମାନେ 60 ମିନିଟ୍ରେ। ତ 1 କିମି ଯିବ କେତେରେ? 60 ବିଭକ୍ତ 80। ଏବେ ସେ କେତେ ଯିବ? 120 କିମି ଯିବ। 120 କିମି ଯିବାକୁ 60 ବିଭକ୍ତ 80 ଗୁଣନ 120। ଶୂନକୁ ଶୂନ କଟିଗଲା। ଦେନ୍ 4ରେ ଯଦି କାଟିବା, 4 ଦୁଗୁନି 8, 4ରେ କାଟିଦେଲେ 4 3। ତ ଇଏ ଆସିଯିବ ଆମର 180। 180 କ'ଣ ବାହାରିଛି ଏଇଟା? ମିନିଟ୍। 180 ମିନିଟ୍ ମାନେ 3 ଘଣ୍ଟା। କେତେ? 3 ଘଣ୍ଟା। ବର୍ତ୍ତମାନ ସେଠି ଆମର ଭୁଲ ହେଲା ବୋଧେ। ଏଠି ଆହୁରି ଅଛି, ଏଇଟା ଆମର 2ରେ କଟିବ। 2ରେ କାଟିଲେ ଇଏ ହେଇଯିବ ଆମର 30। ତ 90 ହେବ। କେତେ ହେବ? 90। ତ 90 ଆସିଛି। ତ 90 ମାନେ 1 ଘଣ୍ଟା 30 ମିନିଟ୍। ତ 1 ଘଣ୍ଟା 30 ମିନିଟ୍ ଆମେ ଆ ସହିତ ସେ କହିଛି ସକାଳ 10ଟାରେ, ସକାଳ 10ଟା ହୁଏ ତେବେ ସେ ଯାତ୍ରା ଶେଷ କରିବ। ତ ୟା ସହିତ ଆମେ 1 ଘଣ୍ଟା 30 ଯୋଗ କରିଦେବା। 1 ଘଣ୍ଟା 30। ତ ଇଏ କେତେ ହେଇଯିବ? 0 8 ତ ହେବନି, 6ରୁ ଅଧିକ, 2 ଅଧିକ। ଏଠି ଆମର 11 1 12। ତ କେତେଟାରେ ପହଞ୍ଚିବ? 12:20। 12:20 ଏଠି ଆମର ଦିଆହେଇଛି, ସି ନମ୍ବରରେ ଦିଆ ହେଇଛି। ଠିକ୍ ଅଛି, ଆଉ ଥରେ ସଲ୍ଭ କରନ୍ତୁ। କେତେ ନମ୍ବର ଆଉ ଥରେ କରିବି ସିୟାଶ୍ରୀ? ଓକେ, ଏବେ ଦେଖିବା ଆମର 52 ନମ୍ବର। ଏଇଟା ଗୋଟିଏ ମୋଟର ସାଇକେଲ ଚାଳକ 8 କିମି ଘଣ୍ଟା ପ୍ରତି ବେଗରେ ନିଜ ଘରରୁ ଏକ ସହର ପହଞ୍ଚିଲେ। ତାଙ୍କର 4 ଘଣ୍ଟା 6 ମିନିଟ୍ ସମୟ ଲାଗିଲା। ତେବେ ଘରରୁ ମୋଟର ସାଇକେଲ ଘରରୁ ଦୂରତା କେତେ? ତମର ଘଣ୍ଟା ପ୍ରତି ବେଗ ଦିଆହେଇଛି, ଘଣ୍ଟା ପ୍ରତି ମାନେ 60 ମିନିଟ୍ରେ ଦିଆହେଇଛି। ତ ଏଇ 4 ଘଣ୍ଟା 6 ମିନିଟ୍କୁ ଟୋଟାଲ ଆମେ କ'ଣ କରିବା? ମିନିଟ୍ କରିଦେବା। ତ ମିନିଟ୍ କରିଦେଲେ ଇଏ 60 ମାନେ ୟା ସହିତ କେତେ ଗୁଣନ ହେଇଯିବ? 60 ଗୁଣନ ହେଇଯିବ। ତ ଇଏ ହେବ 240, ଆଉ ଇଏ ହେଲା 6, ତାମାନେ 246 ମିନିଟ୍ ହେଇଗଲା। ଠିକ୍ ଅଛି, ଏବେ ଆମେ ଲେଖିଦେବା କ'ଣ? 60 ମିନିଟ୍ରେ ଯାଉଛି କେତେ? 8 କିମି। 1 ମିନିଟ୍ରେ କେତେ ଯିବ? 8 ବିଭକ୍ତ 60। ତ ଆମେ ଏତିକିରେ ଯିବା। ତ ଏତିକିରେ କେତେ ହେଇଯିବ? 246 ମାନେ 8 ବିଭକ୍ତ 60 ଗୁଣନ 246 ନା, 246। ଏବେ କଟାକଟି କରିଦେବା। କଟାକଟି କରିଦେଲେ ଇଏ ଆମର 6ରେ କେତେରେ ଆମର 4ରେ କଟିଯିବ, 4 15। ଦେନ୍ ଏଇଟା ବି ଆମର 4ରେ କଟିଦେଲେ 4 ଦୁଗୁନି 8। ଠିକ୍ ଅଛି। ଦେନ୍ ଏଇଟା ଯେଉଁ 15ରେ କଟିବ କି? 15 9 ରହୁଛି, 15ଟା ଆସୁଛି ନା, 3 6 3ରେ କଟିବ, 3 ପଞ୍ଚା 15। 3ରେ ଏଇଟା ଯଦି କାଟିଦେବା ତ ଆମର ଆସିଯିବ 3 ଅଷ୍ଟା 24, ପେନ୍ ଟିକେ, 3 ଅଷ୍ଟା 24, 3 ଦୁଗୁନି 6, 82 ଆସୁଛି। ଏବେ ଏଠି ଯଦି ଗୁଣନ କରିଦେବା ତ ଏଇଟା ଆସୁଛି 4, 8 ଦୁଗୁନି 16 ବିଭକ୍ତ 5 ଆସୁଛି। ତ 5 3 15, 5 3 15 ନା, ଭୁଲ ହେଲା ବୋଧେ କେଉଁଠି। 8 କିମି ଯାଉଛି, 60 ମିନିଟରେ ଯାଉଛି 8 କିମି, 1 ମିନିଟରେ ଯିବ 8 ବିଭକ୍ତ 60, 246ରେ ଯିବ ଆମର 1 ଘଣ୍ଟାରେ ଯାଉଛି ଆମର 60 ମିନିଟରେ କେତେ ଯାଉଛି? 8 କିମି। 1 ମିନିଟରେ ଯିବ କେତେ? 8 ବିଭକ୍ତ 60। ଆମେ ବାହାର କରିବା କେତେ? 246 ନା, 246 ମିନିଟରେ ଯିବ 8 ବିଭକ୍ତ 60 ଗୁଣନ 246। ଠିକ୍ ଅଛି। ତ କେତେ ହେଇଯିବ ଆମର? ଏଟା ଯଦି 4ରେ କାଟିବା, 4 ଦୁଗୁନି 8, 4ରେ କାଟିଲେ 4 1 4 ରହିଲା, 4 ପଞ୍ଚା 20। ଠିକ୍ ଅଛି। ଦେନ୍ ଏଇଟା ତ ଆମର କଟୁ ନାହିଁ, ତ କଟୁଛି କି? ତ ଏଇଟା 5ରେ କାଟିଲେ 5ରେ କଟିବନି, 3ରେ କାଟିଲେ 5। ଏଇଟା ଯଦି ଆମେ 3ରେ କାଟିବା, 3 ଅଷ୍ଟା 24। ଠିକ୍ ଅଛି, 3 ଅଷ୍ଟା 24, ଆଉ ଏଠି ଆମର 3 ଦୁଗୁଣି 6 ଆସୁଛି। ଠିକ୍ ଅଛି। ଓକେ, ତ ଏଇଟା ଆମେ ଏବେ ଯଦି ଗୁଣନ କରିଦେବା ତ ଇଏ ଆସିଯାଉଛି ଆମର 2 ଦୁଗୁନି 4, ଦେନ୍ 2 ଅଷ୍ଟା 16, 1 17 ନା, ବିଭକ୍ତ 5। ତ ଏଇଟା ଆସୁଛି ଆମର 5 3 15, ଦେନ୍ ଏଠି ଆସୁଛି 2 ରହିଯାଉଛି, 5 20, 34 ଦଶମିକ ଅଛି। ଠିକ୍ ଅଛି, ଦେଖିବା 34 ଦଶମିକ ଆନ୍ସର ଅଛି କି ଆମର। ଓକେ, ତ ଏଠି 300 ଯେଉଁଟା ଦିଆହେଇଛି ଏଇଟା ଅଛି ଗୋଟେ, ଆଉ ଏହାର ନିୟରେଷ୍ଟ 33 ଦଶମିକ ଏଇଟା ଅଛି, ତମେ ଏଇଟା ଲେଖିବା। ଠିକ୍ ଅଛି, ଏଇଟା ଆକ୍ଚୁଆଲି 80 କିମି ଦେବା କଥା। ହଉ, ଯାହା ହଉ, ଦେଖ ଏଇଟା ନିୟରେଷ୍ଟ ଅଛି, ଏହାର ଆନ୍ସର ଦିଆ ହେଇ ନାହିଁ। ଓକେ, 16 ହେଲେ 5 3 15, 1 ରହିଲା, ଦେନ୍ 5 ଦୁଗୁନି 10, 32 ଦଶମିକ ପାଖାପାଖି ଆସୁଛି। ଠିକ୍ ଅଛି, 52 ଦଶମିକ, 32 ଦଶମିକ ପାଖାପାଖି ଆସୁଛି। ଠିକ୍ ଅଛି, ତ ଏଇଟା ଆମର ଏଠି ଆମର 32 କୋଉଟା ଅଛି? 32 ଦଶମିକ। ଏଇଟା ଆମର ଦେଖ ଆକ୍ଚୁଆଲି ଆନ୍ସର ଏଠି ଦଶମିକରେ ଦେବା କଥା, କିନ୍ତୁ ଏଠି ଦଶମିକ ସବୁ ନାହିଁ। ଓକେ, ତ ଏଇଟା ଦଶମିକ ଦେଇକି ଯଦି କଟାକଟି କରିବା ତ ବି କେତେ ଆସିବ ଲାଷ୍ଟରେ? ତ ଏଇଟା ଆସିଯିବ ଆମର ଦଶମିକ ଯଦି ଦେଇଦେବା ତ ଏଇଟା ଆସିବ ଆମର 5 3 15, 1 ରହିଲା, 7 2 14, ଦଶମିକ 5 ଅଷ୍ଟା 40, ତ 32.8। ଠିକ୍ ଅଛି, ତ ଏଠି ମୁଁ 10, ଏଠି 32.8, ଆକ୍ଚୁଆଲି ଏଇଟା ଦଶମିକ ହେବା କଥା, ମୁଁ ଆଉ ଦଶମିକ ଦେଇନାହିଁ। ଠିକ୍ ଅଛି, ତ ଏଇଟା ଆମର ବି ନମ୍ବର ଆନ୍ସର ହେଇଯିବ। ଠିକ୍ ଅଛି, ତାପରେ ଦେଖିବା, ଦେଖ 53 ନମ୍ବର ଗସାଗୁ କରିବାକୁ କହିଛି। କ'ଣ କରିବାକୁ କହିଛି? ଗସାଗୁ। ତ କେତେ କେତେର ଗସାଗୁ କରିବାକୁ କହିଛି? 128 ଆଉ 288 ଆଉ 160। କେତେରେ ଯିବ? 2ରେ ଯିବ। 2ରେ ଗଲେ ଆମର 2 ଛକ 12, 2 ଚଉ 8, 2 ଏଇଟା 2 1 2, 2 ଚଉ 8, 2 ଚଉ 8, ଦେନ୍ ଏଇଟା ମଧ୍ୟ ଆମର 2 ଅଷ୍ଟା 16, 0। ଠିକ୍ ଅଛି, ଏବେ ପୁଣି ଆଉ ଥରେ 2ରେ ଯିବ, 2 3 6, 2 ଦୁଗୁନି 4, ଇଏ 2 ସତ ଆମର 14, 2 ଦୁଗୁନି 4, ଦେନ୍ ଇଏ ମଧ୍ୟ ଆମର କ'ଣ ହେଇଯିବ? ଇଏ ମଧ୍ୟ ଆମର 2 ଚଉ 8, 0 ହେଇଯିବ। ଏବେ ଆମର ଏଇଟା ପୁଣି 2ରେ ଯିବ। କେତେରେ ଯିବ? 2ରେ। 2ରେ ଗଲେ ଇଏ ହେବ 16, ଦେନ୍ ଏଇଟା ହେଇଯିବ 2 3 2 3 6। ତାପରେ ଏଇଟା ହେଇଯିବ ଆମର 1 ଅଛି, ଆଉ ଏପଟେ ଆମର ଆସିଯିବ ତ 1 ହେଲେ 12, 2 ଛକ 12, ଇଏ ହେବ 2 20 40। ପୁଣି 2ରେ ଯିବ, 2ରେ ଗଲେ 8, 2ରେ ଗଲେ 19, ଦେନ୍ ଏଇଟା ଗଲେ 10, ଆଉ ଯିବନି। ତ 2 2 4, 4 2 8, 8 2 16, 16 ଅଛି ଆମର 1 ନମ୍ବରରେ। ଠିକ୍ ଅଛି, 49 ନମ୍ବର। ଓକେ, ଓ ହଁ, ଏଠି ଆମର ଆହୁରି 18 ହେବ, ତାମାନେ ଆଉ ଥରେ ଯିବ ଏଇଟା। 2ରେ ଗଲେ 2 ଚଉ 8, ଦେନ୍ ଏଇଟା ଆମର 32 ହେବ। ଠିକ୍ ଅଛି, ସି ହେବ ଆନ୍ସର୍, ସରି ଏଇଟା ସି ହେବ। ଏଠି ଆଉ ଥରେ ମଧ୍ୟ ଆମର ଯାଉଛି 9, ଏଠି 10, ତ ଏଇଟା ଆମର ସି ହେବ ଆନ୍ସର୍। ଠିକ୍ ଅଛି, 53 ସି ହେବ, ଏ ନୁହେଁ ଶୁଭଶ୍ରୀ। 49 ଆଉ ଥରେ କରିଦେବି, ଟିକେ ହେଇଯାଉ ଏଇଟା ଶୁଭ। ଓକେ, 49 ଆଉ ଥରେ କରିଦେବି, ଲାଷ୍ଟରେ କରିଦେବା। ଠିକ୍ ଅଛି ଶ୍ରେୟଶ୍ରୀ। ଓକେ, ଦେଖ 1 ସେମି ଦିଆହେଇଛି 10 ମିଲିମିଟର, ଏଠି 10 ଘନ ସେମି ଦିଆହେଇଛି। 10 ଘନ ସେମି ମାନେ କ'ଣ? ଘନ ସେମି ମାନେ ହେଉଛି ଆମର 3 ଥର 10 ଗୁଣନ 10 ଗୁଣନ 10। ତ ଏଠି ଆମର କ'ଣ ଦିଆହେଇଛି? 1 ଦିଆହେଇଛି 10, ତ ଏଠି 10 କେତେ ହେଇଯିବ? ତ 10 ହେଲେ ହେଇଯିବ ଏଇଟା 100, ଏଇଟା ବି ହେଇଯିବ 100, ଇଏ ବି ହେଇଯିବ 100। ତ ତିନିଟା 100 ଯଦି ଗୁଣ 1, ଏକରେ କେତେଟା ଶୂନ୍ୟ ହେଇଯିବ? 6ଟା ଶୂନ୍ୟ, 1 2 3 4 5 6। ତ 6ଟା ଶୂନ୍ୟ ଆମର କେଉଁଟାରେ ଅଛି? ଦେଖ ଏଠି ଆମର ଏଇଟା ହବ, ଠିକ, ଏଠି ଆମର ଆଉ ଗୋଟେ 3 2 5ଟା ଏଠି ହବ। ଠିକ ଅଛି, ଏଇଟା ଆମର ଡି ନମ୍ବର ଆନ୍ସର ହବ, ଏଠି 6ଟା ହେଇଯିବ। ଠିକ ଅଛି, ମୁଁ କହିଲି ପରା ଆଉ ଥରେ କରିବି 49 ଟିକେ ହେଇଯାଉ। ଓକେ, ଏବେ ଏଇଠି ଦେଖିବା 55 ନମ୍ବର, କଟାକଟି କରିଦେବା। ଏଇଟା 25 1 25, 25 ଦୁଗୁନି 50, 0 20 ଆସିଛି। ଦେନ୍ ଏଇଟା ଯଦି ଆମେ 37ରେ କାଟିବା, 37 ପଞ୍ଚା 185 ନା। ଦେନ୍ ଏଇଟାକୁ ଯଦି 5ରେ କାଟିବା, 5 1 5, ଏଇଟା ଆସିଯିବ ଆମର 5 ଚଉ, 4 1 4, 4 4 16। ତ ଏଠି ଆମର ଆସିଛି କେତେ? 4 ଆସିଛି। ତ 4 ଆମର ଏଠି ସି ନମ୍ବରରେ ଦିଆ ହେଇଛି। ଠିକ ଅଛି, ଦେନ୍ ଦେଖିବା ଆମର 56 ନମ୍ବର। ଦେଖ 56 ନମ୍ବର ଆଗରୁ ମଧ୍ୟ ଆମେ କରିଛୁ। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଦିଆହେଇଛି, ତାମାନେ ପରିସୀମା ମାନେ 4 ଗୁଣନ ବାହୁ ଦିଆହେଇଛି, ଏ ବି ନେଇପାରିବା, ତାକୁ ଲେଖିଦେବ 48। ତ ଇଏ କେତେ ହେଇଯିବ? ତ ଇଏ କେତେ ହେଇଯିବ ଏ ଜାଗାରେ? ଏ ଇକ୍ୱାଲ୍ ଟୁ ଏଇଟା ହରଣ ହେଇଯିବ 4, ତ ଏଠି ଆସିଯାଉଛି 12। ତ ଏବେ ବାହୁ ଗୁଣନ ଏ ଗୁଣନ ଏ କ୍ଷେତ୍ରଫଳ 12 ଗୁଣନ 12 ହେଇଯିବ 144 ବର୍ଗ ମିଟର, ଯେଉଁଟାକି ଆମର ଅଛି ବି ନମ୍ବରରେ ଅଛି। ଠିକ ଅଛି। ଓକେ, ନେକ୍ସଟ ଆମେ ଦେଖିବା 57 ନମ୍ବର। ଗୋଟିଏ ସମଘନ ଓ ଗୋଟିଏ ଆୟତଘନର ଆୟତନ ସମାନ। ସମଘନ ଆଉ ଗୋଟେ ଆୟତଘନର ଆୟତନ ସମାନ ଅଛି। ତ ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦିଆହେଇଛି, ସମଘନର ବାହୁ କେତେ? ତାମାନେ ସମଘନର ବାହୁ ମାନେ କେନ୍? ଏ ଗୁଣନ ଏ ଗୁଣନ ଏ। ଠିକ ଅଛି, ୟାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ସେଇଆ ହେଇଯିବ। ତାମାନେ ଏଠି ଦିଆହେଇଛି କେତେ? 12 ଗୁଣନ କେତେ ଦିଆହେଇଛି? 18 ଗୁଣନ 8। ଠିକ ଅଛି, ତ ଏଇଟା କେତେ ହେଇଯିବ ଦେଖିବା ଆଗେ ଆମେ। ତ ଏଇ 12 ମାନେ ହେଉଛି ଆମର 2 ଗୁଣନ 3 ଗୁଣନ 2। ସେହିପରି ଆମର 18 ମାନେ କେତେ? ଆମର 18 ମାନେ ହେଇଯିବ ଆମର 2 ଗୁଣନ 3 ଗୁଣନ 3। ଦେନ୍ 8 ମାନେ 2 ଗୁଣନ 2 ଗୁଣନ 2। ତ ଏଠି 1 2 3 4 5 6, 6ଟାରୁ ଆସିଯିବ କେତେଟା? 2ଟା। ଘନ ମାନେ 2ଟା, 3ଟାରୁ ତ 3 ଏଠି ଅଛି, 1 2 3, ତ ଏଠି ଗୋଟେ। ତ କେତେ ହେଇଗଲା ଆମର? 2 ଦୁଗୁନି 4, 4 3 12, ତାମାନେ 12 ସେମି, ଯେଉଁଟାକି ଆମର ଆସିଛି ଏଠି କେତେ? ସି ନମ୍ବରରେ ଅଛି। ନେକ୍ସଟ ଚାଲିଯିବା ଆମର 58ରେ। ଶତକଡ଼ା କେତେ ହାରରେ ମୂଳଧନ 2 ବର୍ଷରେ 17,500ରୁ 19,000। ତ ସୁଧ ଦିଆହେଇଛି ଏଠି, କେତେ ଦିଆହେଇଛି ଆମର? 19,250ରୁ 17,500କୁ ଆମେ ଯୋଗ କରିଦେବା। ଠିକ୍ ଅଛି, ଓକେ। ନମସ୍କାର, ମନଷ୍ଟର ଗେମ୍ ଜଏନ୍ ହେଇଯାଇଛି। ଦେନ୍ ଆମର ରିନୁ ରିତୁ ଜଏନ୍ ହେଇଯାଇଛି। ନମସ୍କାର, ମନଷ୍ଟର ଗେମ୍ ଜଏନ୍ ହେଇଯାଇଛି। ତ 0, ତାପରେ ଏଠି ଆମର 5, ଏ ଜାଗାରେ ଆସିଯିବ କେତେ? 12। 12ରୁ 5 ଗଲେ 7। ଏଠି ଆଉ କେତେ ରହୁଛି? 8 ଅଛି। 8ରୁ ଯଦି 7 ଯିବ ତ କେତେ? 1। ତ ଏଠି ଆଉ 0। ତ ଏଇଟା ଆସିଯାଇଛି କେତେ? 1700। ତ ସୁଧ ଆମେ ପାଇଯାଇଛୁ। ତ ଆମେ ବାହାର କରିବା, ହାର ବାହାର କରିବା। ତ ହାର ବାହାର କରିବାର ସୂତ୍ର ହେଉଛି କ'ଣ? ସୁଧ, ହାର ବାହାର କରିବାର ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତ ମୂଳଧନ ହେଉଛି କେତେ ଆମର? 17,500। ଆଉ ସମୟ କେତେ ଦିଆହେଇଛି? 2 ବର୍ଷ। ତ ଦେଖ, ଏଇଠି ଆମର ଗୋଟେ ଜିରୋ ସହିତ ଗୋଟେ ଜିରୋ କାଟିଦେବା। ତ ଉପରେ ଏଇଟା ସମାନ ହେଇଯାଇଛି, ଏଇଟା କାଟିଦେଲୁ। ଏବେ 2 5, ତାମାନେ କେତେ ହାରରେ? 5 ଶତକଡ଼ା ହାରରେ ଡି ନମ୍ବରରେ ଅଛି ଉତ୍ତର। ଠିକ ଅଛି। ଏବେ ଦେଖିବା ଆମର 59, ଖାଲି ଗୁଣନ କରିଦେଲେ ହେଇଯିବ ଏଇଟା ଆମର। ତ 17 ଏକେ 17ର 7 ରହିଲା 1, 17 0 1 ଆସିଗଲା। ଦେନ୍ 17 0 0, 17 ଏକେ 17ର 7 ରହିଲା 1, 17 0 0 1। ଦେନ୍ ଏଠି ଆସିଯିବ 17 ଏକେ 17 ନା। ତ ଏଇଟା ଆମର କେଉଁଠି ଅଛି? ଏଇଠି ଆମର ବି ନମ୍ବରରେ ଦିଆ ହେଇଛି। ଠିକ ଅଛି ନା? ଏଠି ତିନିଟା ଅଛି। 17 ଏକେ 17 ରହିଲା, 17 0 1 ବସିଗଲା। ଦେନ୍ 17 ଏକେ 17, ଭୁଲ ହେଲା ବୋଧେ ନା? ଶୂନ ହବନି। ଠିକ ଅଛି, ଶୂନ ହବନି। ଠିକ ଅଛି, ଏ ଶୂନଟା ଏକ୍ସଟ୍ରା ଦିଆହେଲା, ଏଇଟା ହବନି। ତ ଆନ୍ସର ହେଇଯିବ ସି ନମ୍ବର ଆନ୍ସର ହବ। ଠିକ ଅଛି, ଶୂନଟା ହବନି। ଓକେ, ସି ନମ୍ବର ଆନ୍ସର ହବ। ଓକେ, ଚିରଞ୍ଜିତ ମନଷ୍ଟର ଗେମ୍ରେ ଚିରଞ୍ଜିତ ଜଏନ୍ ହେଇଛି। ଗୋଟିଏ ଘଣ୍ଟାକୁ 500ରେ କିଣି 1650ରେ ବିକିଲେ, ତାମାନେ ଲାଭ ହେଇଛି ନା କ୍ଷତି ହେଇଛି? କିଣାରୁ ବିକା ଅଧିକ ହେଇଛି, ମାନେ ଲାଭ ହିଁ ହେଇଛି। ତ ସବୁ ଉତ୍ତର ଶତକଡ଼ାରେ ଦିଆହେଇଛି, ତେଣୁ ଶତକଡ଼ା ଲାଭ ଆମେ ବାହାର କରିବା। ଆଗେ ଦେଖିବା ଲାଭ କେତେ ହେଇଛି। ତ 50 ବିଭକ୍ତ କେତେ ହେଇଯିବ ଆମର? ବିୟୋଗ ନା, ବିୟୋଗ 1500, ତାମାନେ 150 ହେଇଛି ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଦିଆହେଇଛି ଆମର? 1500। ତ 15, ଗୋଟେ ଶୂନ ଗୋଟେ ଶୂନ ଏଠି କାଟିଦେବା। ତ ଏଠି ଆମର ଏଇଟା କଟିଗଲା, ରହିଲା 10। ତାମାନେ ଆମର କେତେ ଲାଭ ହେଇଛି? 10 ଶତକଡ଼ା, ଯେଉଁଟାକି ଆମର ଏ ନମ୍ବରରେ ଦିଆ ହେଇଛି। ଠିକ ଅଛି, ଓକେ। ଶୁଭଶ୍ରୀ ବି ଆସିଯାଇଛି। ଓକେ, ଏବେ କାହାର କୌଣସି ନମ୍ବର ଯଦି ଡାଉଟ୍ ଅଛି ପଚାରି ପାରିବ। ଠିକ ଅଛି, କାହାର କେଉଁ ନମ୍ବର ଯଦି ଡାଉଟ୍ ଅଛି ପଚାରି ପାରିବ। ସିଆଶ୍ରୀ କେତେ? 49 ନମ୍ବର ଡାଉଟ୍ ଅଛି। 49 ନମ୍ବର ଆମର ଦିଆହେଇଛି, ଗସାଗୁ ଆଉ ଲସାଗୁ ଦିଆହେଇଥିଲା ନା? ଓକେ, ଷ୍ଟାର କିଏ ଦେଖିବା, ଷ୍ଟାର କିଏ ଆଗେ 59, ଆଗେ 49 ଦେଖିଦିଏ। 49ରେ ଦିଆହେଇଛି ଆମର, ଏଠି ଦିଆହେଇଛି 49। ତ ମୁଁ ଟିକେ ଇରେଜ୍ କରିଦିଏ, ତାପରେ ସିଆଶ୍ରୀ ଡାଉଟ୍ ଅଛି ଏଇଟା। ତ ଦେଖିବା ସିଆଶ୍ରୀ କ'ଣ ଡାଉଟ୍ ଅଛି, କଟାକଟି ତ ହେଇଯାଉଥିଲା। ଠିକ ଅଛି, ଓକେ। ତ ଦେଖିଦିଅ ସିଆଶ୍ରୀ, ତମ ଡାଉଟ୍ ଅଛି ଏଇଟା। ତ ଆମର ଦିଆହେଇଛି ଲସାଗୁ ଦିଆହେଇଛି, ଗସାଗୁ ଦିଆହେଇଛି, ଆଉ ଗୋଟିଏ ସଂଖ୍ୟା ଦିଆହେଇଛି, ଅନ୍ୟ ସଂଖ୍ୟା ବାହାର କରିବାକୁ କହିଛି। ତ ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର ହେଉଛି ଲସାଗୁ ଗୁଣନ ଗସାଗୁ। ତାମାନେ 98 15 154 ଗୁଣନ କେତେ? ଇଏ ହେଇଯିବ ଆମର 38 ବିଭକ୍ତ କେତେ? 1558। ତ ଏଇଟା 2ରେ କଟିଯିବ, 2ରେ କଟିଲେ 2 ସତା 14, ଦେନ୍ 1 ରହିଲା, 2 ସତା 14, 1 ରହିଲା, 2 ନୁଆ 18 ନା। ଏଇଟା ବି ଆମର କେତେରେ କଟିଯିବ? 2ରେ କଟିଯିବ। 2 ହେଲେ ଇଏ ହେଇଯିବ 19। 19ରେ ଏଇଟା ଯଦି କାଟିଦେବା, 19 ଚଉ ଆମର କେତେ?
76, 1 ରହିଲା, 19 ଏକେ 19, 41 ଆସିଛି। ଏବେ 41 ଦେଇକି ଏଟାକୁ ଯଦି କାଟିବା ତ ଆମର ଆସିଯାଉଛି କେତେ? 4932। ଠିକ୍ ଅଛି, 4932। ତ ଏଇଟା ଆମର ସି ନମ୍ବରରେ ଅଛି। ବୁଝିପାରିଲ ଖୁସିଆଶ୍ରୀ? ଓକେ, ତ ଆଉ ଯଦି କାହାର କୌଣସି ନମ୍ବର ଡାଉଟ୍ ଅଛି ପଚାରି ପାରିବ। ତ ଆଉ ଥରେ ମୁଁ ସବୁ ନମ୍ବର ଦେଖାଇ ଦେଉଛି, ଯଦି କାହାର କୋଉଟା ପଚାରିବାର ଅଛି ପଚାରି ପାରିବ। ଠିକ୍ ଅଛି, ରିକଲ୍ ମୁଁ ଆଉ ଥରେ କରିଦେଉଛି। ଓକେ, ପ୍ରଥମେ ଆମର 41 ନମ୍ବର ଥିଲା ଏଇଟା ସଂଖ୍ୟାରେ, ତାପରେ ଦିଆହେଇଥିଲା ପରୀକ୍ଷାର ଆମର ଶତକଡ଼ାର, ତାପରେ ଭଗ୍ନାଂଶରେ ଥିଲା, ତାପରେ ସରଳ କର, ତାପରେ ଏଠି ଥିଲା ଆମର ଯେଉଁ ଆମର ଡଜନ ପ୍ରତିରେ 60ଟି କମଲା ଥିଲା। ଠିକ୍ ଅଛି, ନେକ୍ସଟ ଆମର 6 ଅଙ୍କ ବିଶିଷ୍ଟ ଥିଲା। ତାପରେ ଏଠି ଆମର ଗୋଟେ ତଥ୍ୟ ଦେବାକୁ କହିଥିଲା ଆମକୁ। ଦେନ୍ ଏଠି ବର୍ଗକ୍ଷେତ୍ର ପରିସୀମା ଥିଲା, କ୍ଷେତ୍ରଫଳ ବାହାର କରିବାକୁ କହିଛି। ଏଠି ଏବେ ଆଉ ଥରେ କଲୁ ଆମେ, ଲସାଗୁ ଦିଆହେଇଛି, ଗସାଗୁ ବାହାର କରିବା, ଗୋଟିଏ ସଂଖ୍ୟା ଆମକୁ ବାହାର କରିବାକୁ କହିଛି। ତାପରେ ଏଇଟା ଗୋଟେ ସମୟ ଅଙ୍କ ଦିଆହେଇଥିଲା। ତାପରେ ଏଠି ମଧ୍ୟ ସମୟ ଦୂରତା ଆଉ ବେଗର ଅଙ୍କ ଦିଆହେଇଥିଲା, ସମୟ ଦୂରତା ବେଗର। ତାପରେ ଏଠି ମଧ୍ୟ ସେଇ ସମୟ ଦୂରତା ବେଗର ଆଉ ଗୋଟେ ଗଣିତ ଥିଲା। ଏଠି ସିଧା ଆମକୁ ଗସାଗୁ ବାହାର କରିବାକୁ କହିଥିଲା। ତାପରେ ଏଇଟା ଆମର ଏକକ ଅନୁସାରେ ଆମକୁ ଘନ ବାହାର କରିବାକୁ କହିଥିଲା। ଠିକ୍ ଅଛି, ଦେନ୍ ଏଠି ଆମର ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଆମର ଦିଆହେଇଥିଲା, କ୍ଷେତ୍ର ଏଇଟା ତା ଆଗରେ ଗୋଟେ ଆମର ଦଶମିକରେ ସରଳ କରିକି ଦଶମିକ ବାହାର କରିବାକୁ କହିଥିଲା। ତାପରେ ଏଠି ଆୟତଘନ ଆଉ ସମଘନ କରିକି କରିବାକୁ କହିଥିଲା। ତାପରେ ଏଠି ଆମର ଶତକଡ଼ା କେତେ ହାରରେ ଆମେ 2 ବର୍ଷ, ତାମାନେ ଗୋଟେ ସରଳ ସୁଧ କଷାରୁ ପଡ଼ିଥିଲା। ତାପରେ ଏଇଟା ସିମ୍ପଲ ଗୋଟେ ଗୁଣନ କରିବାକୁ କହିଥିଲା। ତାପରେ ଏଇଟା ଆମର ଶେଷରେ ଦିଆହେଇଛି ସେଇ ଆମର ଶତକଡ଼ା ଲାଭ କ୍ଷତିର। ଠିକ୍ ଅଛି, ଏବେ ଯଦି କାହାର କୌଣସି ନମ୍ବର ଆଉ ଡାଉଟ୍ ଅଛି ତ ପଚାରି ପାରିବ। ତ ଆଜିର ହେଉଛି ଷ୍ଟାର ଅଫ୍ the day. ତ ଷ୍ଟାର ଅଫ୍ the day ହେଉଛି ଆଜିର ଆମର ଓକେ, ତ ଶୁଭଶ୍ରୀ। ଠିକ୍ ଅଛି, ତ ଏକଲବ୍ୟ ବି ଭଲ କରୁଛି। ଶୁଭ୍ରାଂଶୁ ପରୀକ୍ଷା ଦେଇଥିଲା ବୋଲି ଏବେ କଟି ଯାଇଛି ବୋଧେ ସେ। ଓକେ, 52 ନମ୍ବର ଡାଉଟ୍। ଓକେ, ଠିକ୍ ଅଛି ଚିରଞ୍ଜିତ, 52 ନମ୍ବର ଦେଖିଦେବା। ଚିରଞ୍ଜିତ 52 ନମ୍ବର ଡାଉଟ୍ ଅଛି, କ'ଣ ଦିଆହେଇଛି 52 ନମ୍ବରରେ? ଓକେ, ମୁଁ ଦେଖୁଛି ତମ ଚାର୍ଟରେ 52 ନମ୍ବର। ଓକେ, 52 ନମ୍ବର ଦେଖ, ଶେଷରେ ମୁଁ କରିଦେଇଥିଲି ଏଠି ହେଲା। କ'ଣ ଦିଆହେଇଛି ସେଟାକୁ ଆମେ ଲେଖିଦେବା। କ'ଣ ଘଣ୍ଟାକୁ ଦିଆହେଇଛି, ତ ସେଠି ଏଠି ଦେଖ ଏ ଜାଗାରେ କରିଦେଇଛି। ଏଇଟା 52 ନମ୍ବର ଆଉ ଥରେ କରାହେଇଥିଲା ଦୁଇଥର। ତ ଏକ ଘଣ୍ଟାରେ ଆମର ଯାଉଛି କେତେ? ଏକ ଘଣ୍ଟାରେ ଯାଉଛି 8 କିମି। ତ ଏକ ଘଣ୍ଟାକୁ ଆମେ କ'ଣ କରିଦେଲୁ ଏଠି ମିନିଟ୍ କରିଦେଲୁ, ତାମାନେ 60 ମିନିଟ୍ରେ 8 କିମି। ତ ଏକ ମିନିଟ୍ରେ କେତେ ହେଇଯିବ? 8 ବିଭକ୍ତ 60। ତ ଆମର ଟୋଟାଲ ସେ ଯାଇଛି କେତେ? 4 ଘଣ୍ଟା, 4 ଘଣ୍ଟା ଆଉ 6 ମିନିଟ୍ ଯାଇଛି ସେ। ତାମାନେ ଇଏ 4 ଘଣ୍ଟା 6 ମିନିଟ୍, 4 ଛକ 24, 240, ଇଏ 6, ତାମାନେ 246 ହେଇଯିବ। ତ 246 ମିନିଟ୍ରେ ଆମର କେତେ ହେଇଯିବ? ଏଇଟା 246 ଗୁଣନ ହେଇକି ଆମର ଏଇଟା ତ ଉତ୍ତରରେ ସେଇଟା ଆମର 300 ଯେଉଁ 28 ଦିଆହେଇଛି, ଆକ୍ଚୁଆଲି ସେଇଟା ଦଶମିକ ଦେବା କଥା, ତ ଦଶମିକ ବୋଧେ ଭୁଲି ଯାଇଛି। ଓକେ, ତ ଦେଖ ଏଠି ଆଉ ଥରେ କହିଦେଇଛି। ଓକେ, ତ ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ସୋ thank you, ନମସ୍କାର।